ଦର୍ଶକ ବନ୍ଧୁ, ଏହି ସଂସାରର ସୁରକ୍ଷାଦାତା ଏବଂ ସଂହାରକର୍ତ୍ତା କହିଲେ ଆମେ ଦେବଦେବ ମହାଦେବଙ୍କୁ ବୁଝିଥାଉ। ଦେବଦେବ ମହାଦେବଙ୍କର ତୃତୀୟ ନୟନ ମଧ୍ୟ ରହିଛି। ଏଇଥିପାଇଁ ତାଙ୍କୁ ତ୍ରିଲୋଚନ, ତ୍ରିନେତ୍ର ବା ତ୍ର୍ୟମ୍ବକ ବୋଲି ମଧ୍ୟ କୁହାଯାଇଥାଏ। ତେବେ ପ୍ରଶ୍ନ ଉଠୁଛି, ଭଗବାନଙ୍କର ଯେଉଁ ତ୍ରିନେତ୍ର ରହିଛି, ଅର୍ଥାତ୍ ଦୁଇ ନୟନ ବ୍ୟତିରେକ ମସ୍ତକରେ ଆଉ ଏକ ନେତ୍ର ମଧ୍ୟ ଦେବଦେବ ମହାଦେବଙ୍କର ରହିଛି। ତେବେ ଏଇ ନେତ୍ରଟି ଆସିଲା କେଉଁଠୁ? ସ୍ୱୟଂ ମହାଦେବ କେତେଥର ଏହି ନେତ୍ରକୁ ବ୍ୟବହାର କରିଛନ୍ତି ଏବଂ ଏହି ନେତ୍ର ବ୍ୟବହାର ହେବା ଦ୍ୱାରା କେଉଁ ଘଟଣା ଘଟିଛି? ଏମିତି ଅନେକ ପ୍ରଶ୍ନ ଏହି ତ୍ରିନେତ୍ରକୁ ନେଇ ରହିଛି ଏବଂ ଆବଶ୍ୟକ ସ୍ଥଳେ ମହାଦେବ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଏହି ତ୍ରିନେତ୍ରକୁ କେମିତି ବ୍ୟବହାର କରିଛନ୍ତି, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆପଣମାନେ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଆଗୁଆ ସୂଚନା ପାଇଁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମେ ତ୍ରିନେତ୍ର ସମ୍ପର୍କରେ ଜାଣିବାକୁ ହେଲେ ମହାଭାରତର ଅନୁଶାସନ ପର୍ବକୁ ଯିବାକୁ ପଡ଼ିବ। ମହାଭାରତର ଅନୁଶାସନ ପର୍ବରେ ଚର୍ଚ୍ଚିତ ବା ବର୍ଣ୍ଣିତ ଘଟଣା ଅନୁଯାୟୀ ଥରେ ମାତା ପାର୍ବତୀ ଇଚ୍ଛା ଏବଂ କୌତୂହଳ ବଶତଃ ମହାଦେବଙ୍କୁ ପଛପଟରୁ ଦୁଇଟି ଆଖିକୁ ବନ୍ଦ କରିଦେଇଥିଲେ। ସେତେବେଳେ ଦେବଦେବ ମହାଦେବ ଅନନ୍ତ ସାଧନାରେ ବ୍ରତ ଥିଲେ ଏବଂ ଠିକ୍ ଏହି ସମୟରେ ଦେବୀ ପାର୍ବତୀ ମହାଦେବଙ୍କର ଦୁଇ ଚକ୍ଷୁକୁ ବନ୍ଦ କରିଦେଇଥିଲେ। ତତ୍କ୍ଷଣାତ୍ ମହାଦେବଙ୍କର ମୁଣ୍ଡରୁ ଏକ ତୃତୀୟ ନୟନର ଜନ୍ମ ନେଇଥିଲା ଏବଂ ଏହା ଖୋଲି ଯାଇଥିଲା। ଏହି ଖୋଲିବା ଦ୍ୱାରା ଏକ ପ୍ରଚଣ୍ଡ ତେଜ ରଶ୍ମି ସଙ୍ଗେ ସଙ୍ଗେ ଉଦ୍ଗୀରଣ ହୋଇ ପାଖରେ ଥିବା ସମସ୍ତ ଜଙ୍ଗଲ ପାହାଡ଼କୁ ଭସ୍ମୀଭୂତ କରିଦେଇଥିଲା ଏବଂ ଏହି ଜ୍ୟୋତିରେ ସ୍ୱୟଂ ହିମାଳୟ ମଧ୍ୟ ବାଦ ପଡ଼ି ନଥିଲା। ହିମାଳୟ ମଧ୍ୟ ତରଳିବା ଆରମ୍ଭ କରି ଗଛ, ଲତା, ବୃକ୍ଷ, ଜଙ୍ଗଲରେ ଯେ କେହି ବି ଥିଲା, ସେ ମଧ୍ୟ ଜଳିବା ଆରମ୍ଭ କଲା। ତେବେ ମାତା ପାର୍ବତୀ ପିତାଙ୍କର ଏତାଦୃଶ୍ୟ ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ମହାଦେବଙ୍କର ଶରଣାପନ୍ନ ହେଲେ। ମହାଦେବ ନିଜର ତୃତୀୟ ଚକ୍ଷୁ ତ ବନ୍ଦ କରିଦେଇଥିଲେ ଏବଂ ପୁନର୍ବାର ନିଜର ଆଶିଷ ବଳରେ ହିମାଳୟ ଓ ଯେଉଁ ଜଙ୍ଗଲ ଗୁଡ଼ିକ ଭସ୍ମୀଭୂତ ହୋଇଥିଲା, ତାହାକୁ ପୁନର୍ଜୀବିତ କରିଥିଲେ। ଏକଥା ଦେଖି ମାତା ପାର୍ବତୀ ତାଙ୍କୁ ପ୍ରଶ୍ନ କରିଥିଲେ, ହେ ଦେବଦେବ ମହାଦେବ, ଆପଣ ଦୁଇଟି ଘଟଣା ଏକା ସାଙ୍ଗରେ କଲେ କେମିତି ଏବଂ ଏହି ତୃତୀୟ ନୟନର ରହସ୍ୟ ସମ୍ପର୍କରେ ମୋତେ ଅବଶ୍ୟ ଜଣାନ୍ତୁ କି କେମିତି ଏହି ତୃତୀୟ ନୟନ ଖୋଲିଥିଲା, କେମିତି ଏହାର ଉପସ୍ଥିତି ହେଲା ଏବଂ କାହିଁକି ହେଲା? ମହାଦେବ କହିଲେ, ଅବଶ୍ୟ ତମର ଏ ପ୍ରଶ୍ନ ସମ୍ଭବତଃ ଠିକ୍ ରହିଛି, କାରଣ ତୁମ୍ଭ ଛଡ଼ା ଏହି ପ୍ରଶ୍ନ କେହି ମୋତେ ପଚାରି ପାରିବେ ନାହିଁ। ସ୍ୱୟଂ ବିଷ୍ଣୁ ଏହି ସଂସାରର ନିର୍ମାତା ଏବଂ ଏହାର ସୁରକ୍ଷାଦାତା ହେଉଛି ମୁଁ। ତେଣୁ ତମେ ଯେତେବେଳେ ମୋର ଚକ୍ଷୁ ଦୁଇଟିକୁ ବନ୍ଦ କରିଦେଇଥିଲ, ସେତେବେଳେ ସମଗ୍ର ସଂସାରରେ ସୂର୍ଯ୍ୟର ପ୍ରାକାଶ୍ୟ ହଠାତ୍ ବନ୍ଦ ହୋଇଯାଇଥିଲା ଏବଂ ସମଗ୍ର ସଂସାରଟି ଅନ୍ଧକାର ହୋଇଗଲା। ଏବଂ ଏହି ଅନ୍ଧକାର ସୃଷ୍ଟିର ବିନାଶ କରିବା ପୂର୍ବରୁ ମୋର ତୃତୀୟ ନୟନର ରଶ୍ମି ଦ୍ୱାରା ଏହି ଅନ୍ଧକାରରୁ ଆଲୋକର ଜ୍ୟୋତି ପ୍ରଜ୍ୱଳିତ ହେବାର ଆବଶ୍ୟକତା ରହିଥିଲା। ଏଇଥିପାଇଁ ଯେହେତୁ ଏହି ସଂସାରର ପ୍ରତ୍ୟେକ କ୍ଷଣରେ ମୋର ଆବିର୍ଭାବ ରହିଛି, ଏଠାରେ ଅନ୍ଧକାର ହେବାର ଅର୍ଥ ହେଉଛି ଏହାର ବିନାଶ। ତେଣୁ ଏଇଥିପାଇଁ ଏ ବିନାଶରୁ ସଂସାରକୁ ରକ୍ଷା କରିବା ପାଇଁ ମୋତେ ତୃତୀୟ ନୟନ ଖୋଲିବାର ଆବଶ୍ୟକତା ପଡ଼ିଥିଲା। ଆମେ ଯଦି ବ୍ରହ୍ମପୁରାଣକୁ ଦେଖିବା, ତାହେଲେ ଦେବଦେବ ମହାଦେବ ଥରେ ପିପ୍ପଳାଦ ନାମକ ଏକ ଋଷିଙ୍କୁ ମଧ୍ୟ ତୃତୀୟ ନୟନ ଦ୍ୱାରା ଏକ ରକମ ଶିକ୍ଷା ଦେଇଥିବାର ଜଣାପଡ଼େ। ପିପ୍ପଳାଦ ଋଷିଙ୍କର ପିତାମାତାଙ୍କର ମୃତ୍ୟୁ ହୋଇଥିଲା। ଏଇପାଇଁ ପିପ୍ପଳାଦ ଋଷି ଦେବତାମାନଙ୍କ ପାଇଁ ନିଜ ପିତାମାତାଙ୍କର ମୃତ୍ୟୁ ହୋଇଛି ବୋଲି ବିଶ୍ୱାସ ରଖିଥିଲେ ଏବଂ ଦେବତାମାନଙ୍କୁ ପରାସ୍ତ କରିବା, ଶାସ୍ତି ଦେବା ଉଦ୍ଦେଶ୍ୟରେ ମହାଦେବଙ୍କୁ ସେ ଆରାଧନା କରିଥିଲେ ଏବଂ ଏଥି ନିମନ୍ତେ କଠୋର ତପସ୍ୟା କଲେ। ଅନେକ ତପସ୍ୟା ପରେ ଯେତେବେଳେ ମହାଦେବ ତାଙ୍କରି ସାମ୍ନାରେ ପ୍ରକଟିତ ହେଲେ, ସେତେବେଳେ ସେ ପିପ୍ପଳାଦଙ୍କୁ ପଚାରିଥିଲେ କି ପିପ୍ପଳାଦ ଋଷି ମହାଦେବଙ୍କର ତୃତୀୟ ନୟନକୁ ଦେଖିପାରୁଛନ୍ତି ନା ନାହିଁ? ପିପ୍ପଳାଦ ଋଷି ମନା କରିଥିଲେ ଏବଂ କହିଥିଲେ ସେ ତୃତୀୟ ନୟନକୁ ଦେଖିପାରୁନାହାନ୍ତି। ଏହାପରେ ମହାଦେବ ତାଙ୍କୁ କହିଥିଲେ କି ତମେ ସେତେବେଳେ ପର୍ଯ୍ୟନ୍ତ ତପସ୍ୟା କର, ଯେତେବେଳେ ପର୍ଯ୍ୟନ୍ତ ମୋର ତୃତୀୟ ନୟନକୁ ତମେ ଦେଖିପାରିବ। ପୁନର୍ବାର ଅନେକ କଠୋର ତପସ୍ୟା ପିପ୍ପଳାଦ ଋଷି କରିଥିଲେ ଏବଂ ପରିଶେଷରେ ପୁନର୍ବାର ଯେତେବେଳେ ମହାଦେବ ପ୍ରକଟ ହେଲେ, ପିପ୍ପଳାଦ ଋଷି କହିଥିଲେ କି ସେ ତାଙ୍କର ତୃତୀୟ ନୟନକୁ ଦେଖିପାରୁଛନ୍ତି। ଏହାପରେ ପରେ ମହାଦେବଙ୍କ ତୃତୀୟ ନୟନରୁ ଏକ ଦାନବର ସୃଷ୍ଟି ହୋଇଥିଲା ଏବଂ ଏହି ଦାନବଟି ସଙ୍ଗେ ସଙ୍ଗେ ବିପ୍ଲାଟ ଋଷିକୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲା। ଦାନବରୁ ନିଜକୁ ମୁକୁଳିବା ପାଇଁ ମହାଦେବଙ୍କୁ ବିପ୍ଲାଟ ଋଷି ଶରଣାପନ୍ନ ହେବା ସହ କହିଥିଲେ କି ମୁଁ ତ ଦେବତାମାନଙ୍କୁ ଆକ୍ରମଣ କରିବା ପାଇଁ ଆପଣଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରିପାରିଥିଲି, କିନ୍ତୁ ଏବେ ମୋର ଏ ଦଶା କାହିଁକି? ମହାଦେବ କହିଥିଲେ, ତୁମେ ବି ତ ଦେବ ଅଂଶରୁ ଜନ୍ମ, ତେଣୁ ଯେହେତୁ ତୁମ ମନରେ ଦେବତାମାନଙ୍କୁ ଶାସ୍ତି ଦେବା ପାଇଁ ଯେଉଁ ଇଚ୍ଛା ରହିଛି, ଏହି ଇଚ୍ଛାର ସାକାର କରିବା ପାଇଁ ମୁଁ ତୁମକୁ ଏକ ଦାନବ ବର ଆକାରରେ ଦେଲି। ଏହି ଦାନବ ଦେବତାମାନଙ୍କୁ ଆକ୍ରମଣ କରିବା, ଦେବ ଅଂଶରେ ଜନ୍ମ ହେବାରୁ ତମେ ବି ଦେବତା, ତେଣୁ ତମକୁ ଏ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ସଙ୍ଗେ ସଙ୍ଗେ ନିଜର ଭୁଲ ବୁଝିପାରିଲେ ବିପ୍ଲାଟ ଏବଂ ମହାଦେବ ତାଙ୍କୁ କହିଥିଲେ କି ଧର୍ମର ଆଚରଣ କର, ଦେବତାଙ୍କଠାରେ କ୍ରୋଧ ପ୍ରକାଶିତ ହେବା ସମ୍ଭବତଃ ଦେବତ୍ୱ ଗୁଣ ନୁହଁ। ତେଣୁ ଏଠାରେ ମହାଦେବଙ୍କର ତୃତୀୟ ନୟନ ଧର୍ମ କାର୍ଯ୍ୟରେ ମଧ୍ୟ ବିନିଯୋଗ ହୋଇଥିଲା, ଏକଥା ଜଣାପଡ଼େ। ପୁନଶ୍ଚ ପୌରାଣିକ ବର୍ଣ୍ଣନା ଅନୁଯାୟୀ ଏହି ତୃତୀୟ ନୟନ ସମ୍ପର୍କରେ ଆଉ ଏକ ଘଟଣା ମଧ୍ୟ ଜଣାପଡ଼େ। ମହାଦେବ ଯେତେବେଳେ କଠୋର ସାଧନା ବା ତପସ୍ୟା କରିଥିଲେ, କିଛି ସମୟ ପାଇଁ ସମଗ୍ର ସଂସାରରୁ ମହାଦେବଙ୍କର ସମାଧିସ୍ଥ ଅବସ୍ଥା ହଠାତ୍ ଏକ ଭିନ୍ନ ରୂପରେ ବାହାରକୁ ଆସିଥିଲା। ମହାଦେବଙ୍କୁ ଚେତନାକୁ ଫେରାଇ ଆଣିବା ପାଇଁ ସ୍ୱୟଂ ଦେବରାଜ ଇନ୍ଦ୍ର ମହାଦେବଙ୍କ ତପସ୍ୟାକୁ ଭଙ୍ଗ କରିବା ପାଇଁ ଯୋଜନା କରିଥିଲେ ଏବଂ କାମଦେବଙ୍କୁ ଏଥିପାଇଁ ନିଯୁକ୍ତି କରାଯାଇଥିଲା। କାମଦେବଙ୍କର ଅନେକ ପ୍ରଚେଷ୍ଟାରେ ମହାଦେବଙ୍କର ତପସ୍ୟା ଭଙ୍ଗ ନ ହେବା ବେଳେ ସେପଟେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ମାତା ପାର୍ବତୀ ସଖୀମାନଙ୍କ ସହ ମହାଦେବଙ୍କ ଆଡ଼କୁ ହିଁ ଆସୁଥିଲେ ଏବଂ ଏହି ସମୟରେ ମହାଦେବଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଧ୍ୟାନ ଭଙ୍ଗ ହୋଇଯାଇଥିବା ଦେଖି କାମଦେବ ଉଚିତ ସମୟରେ ନିଜର କାମ ବାଣକୁ ଚଳାଇଥିଲେ। ଫଳରେ ଏହି କାମବାଣର ପ୍ରତିକ୍ରିୟାରେ ମହାଦେବ ପାର୍ବତୀଙ୍କୁ ଯେତେବେଳେ ଦେଖିଥିଲେ, ସେତେବେଳେ ତାଙ୍କର ଧୈର୍ଯ୍ୟଚ୍ୟୁତି ହୋଇଥିଲା। ତେବେ ନିଜର ଧୈର୍ଯ୍ୟଚ୍ୟୁତି ସମ୍ପର୍କରେ ମହାଦେବ ଚିନ୍ତା କରିବା ପରେ ସେ ଭାବିଲେ, ଏଭଳି ଏକ ଯୋଗୀ ମୁନିର ଧୈର୍ଯ୍ୟ ତ ଭାଙ୍ଗିବା କଥା ନୁହେଁ। ଏମିତି ଅଧୈର୍ଯ୍ୟ ହେବାର ଲକ୍ଷଣ କ'ଣ? ଏହାକୁ ତଲାସ କରୁ କରୁ ମହାଦେବଙ୍କର ଦୃଷ୍ଟି ପଡ଼ିଲା କାମଦେବଙ୍କ ଉପରେ ଏବଂ ତତ୍କ୍ଷଣାତ୍ ପୁରା ଘଟଣା ବୁଝିବା ପାଇଁ ମହାଦେବଙ୍କୁ ସମୟ ଲାଗିନଥିଲା। ଫଳରେ ଅତ୍ୟନ୍ତ କ୍ରୋଧିତ ହୋଇ ନିଜର ତୃତୀୟ ନୟନରେ ସେ କାମଦେବଙ୍କୁ ପୋଡ଼ି ଦେଇଥିବା ଜଣାପଡ଼ିଥିଲା। ଦର୍ଶକ ବନ୍ଧୁ, ଏହି ତୃତୀୟ ନୟନ ସମ୍ପର୍କରେ ପୌରାଣିକ ବର୍ଣ୍ଣନା ଯାହା ରହିଛି, ତାହା ତ ଆଜି ଆମେ ଉପସ୍ଥାପିତ କଲୁ, କିନ୍ତୁ ଏହା ବାଦ ତୃତୀୟ ନୟନ ସମ୍ପର୍କରେ ଆପଣଙ୍କଠାରେ ଯଦି ଅଧିକ କିଛି ତଥ୍ୟ ରହି, ତାହେଲେ ଆମକୁ ନିଶ୍ଚିତ ଜଣାନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ହର ହର ମହାଦେବ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।